ପୁଣି ଉଡ଼ିଲା ନବୀନ ବାନା। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଏକ ନମ୍ବରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନ ନେଇଯାଇଛନ୍ତି ନବୀନ। ଆଉ ନିଜର ଲୋକପ୍ରିୟତାର ପ୍ରମାଣ କରି ଦେଖାଇଛନ୍ତି ନେତା ନମ୍ବର 1। ଆଇଏଏନ୍ଏସ୍ କୋଭୋଟର ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ସର୍ବାଗ୍ରେ ରହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟରେ ପ୍ରାୟ 82.96% ଲୋକ ସନ୍ତୁଷ୍ଟ ଥିବା ସର୍ଭେରୁ ଜଣାପଡ଼ିଛି। ମସିହା 1997, ତାରିଖ ଏପ୍ରିଲ 17, ପରପାରିକୁ ଚାଲିଗଲେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକ। ସାରା ଓଡ଼ିଶା ହୋଇଗଲା ସ୍ତବ୍ଧ, ସୃଷ୍ଟି ହେଲା ଏକ ଅପୂରଣୀୟ ଶୂନ୍ୟସ୍ଥାନ। ହୁଏତ ସେଦିନ କାହାକୁ ଜଣାନଥିଲା, ବିଜୁବାବୁଙ୍କ ମର ଶରୀରକୁ କାନ୍ଧ ଦେଉଥିବା ନବୀନ ଦିନେ ନିଜ କାନ୍ଧରେ ବହି ନେବେ ସାରା ଓଡ଼ିଶାର ଭାର। ସ୍ୱାଧୀନତା ପରେ ରାଜ୍ୟ ରାଜନୀତିରେ ସେ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯାହାକୁ ଚ୍ୟାଲେଞ୍ଜ ଦେଇ ହେଇନାହିଁ। 1997 ପୂର୍ବରୁ ନବୀନଙ୍କ ନାଁ ଶୁଣିଥିଲେ ଓଡ଼ିଶାର ହାତ ଗଣତି ଲୋକେ। ଓଡ଼ିଶା ଓ ରାଜନୀତି ଏ ଦୁଇଟିରୁ ବେଶ ଦୂରରେ ଥିଲେ ନବୀନ। ତେବେ ବିଜୁବାବୁଙ୍କ ଦେହାନ୍ତ ପରେ ପୁରା ବଦଳିଗଲା ନବୀନଙ୍କ ଜୀବନ। ହୁଏତ ସେତେବେଳେ ବିଜୁବାବୁଙ୍କ ସହଯୋଗୀ ଭାବୁଥିଲେ ନବୀନଙ୍କୁ ମୋହରା କରି ଅନୁକମ୍ପା ସାଉଁଟି ରାଜନୀତିର ସିଡ଼ି ଚଢ଼ିବେ, ମାତ୍ର ସେମାନଙ୍କୁ ଭୁଲ ପ୍ରମାଣିତ କରି ନବୀନ ଗଢ଼ିଲେ ନିଜର ଇମାରତ। ରାଜନୀତିକୁ ପ୍ରବେଶ କରିବା ପରେ ଗଢ଼ା ହେଲା ବିଜେଡି, ଆଉ ସଭାପତି ଭାବେ ନବୀନ ଖେଳି ଚାଲିଲେ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। 1997 ମସିହାରେ ଆସ୍କା ଲୋକସଭା ଆସନରୁ ସାଂସଦ ଭାବେ ଏବଂ 1998ରେ ଏନ୍ଡିଏ ସରକାର ଖଣି ମନ୍ତ୍ରୀ ଭାବେ ଆରମ୍ଭ ହେଲା ତାଙ୍କ ରାଜନୀତି କ୍ୟାରିୟର। 2000 ମସିହାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଜିତି ବିଧାନସଭାକୁ ପ୍ରବେଶ କଲେ ନବୀନ। ତାଙ୍କୁ ଅପେକ୍ଷା କରିଥିଲା ଓଡ଼ିଶାର ରାଜମୁକୁଟ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India.
ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଳ ବାହାର ରାସ୍ତା ଦେଖାଇ ଦେଇଥିଲେ ନବୀନ ବାବୁ। ଆଉ ତାଙ୍କର ଏ ଗୋଟିଏ ଚାଲ ବିରୋଧୀ ଶିବିରରେ ଆତଙ୍କ ସୃଷ୍ଟି କରିଥିଲା। ବିରୋଧୀଙ୍କ ମୁହଁ ଉପରେ ଦୁର୍ନୀତିର କଳା ଚାଦର ଢାଙ୍କି ଦେଇ ନବୀନ ନିର୍ମାଣ କଲେ ନିଜ ସ୍ୱଚ୍ଛ ଭାବମୂର୍ତ୍ତି, ଆଉ ବଢ଼ି ଚାଲିଲା ତାଙ୍କ ଲୋକପ୍ରିୟତା। 2009ରେ ଏନ୍ଡିଏରେ ହାତ ଛାଡ଼ି ଏକାକୀ ଓହ୍ଲାଇଥିଲେ ରାଜନୀତି ମଇଦାନ, ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସି ପ୍ରମାଣ କରିଦେଲେ ନିଜର ଲୋକପ୍ରିୟତା। 2014ରେ ସେ ଯାହା କରି ଦେଖାଇଥିଲେ, ତାହା ଥିଲା ଅନ୍ୟ ଏକ ଇତିହାସ। ଯେଉଁ ପ୍ୟାରୀମୋହନ ମହାପାତ୍ରଙ୍କୁ ବିଜେଡ଼ିର ସଫଳତାର ଚାବିକାଠି କୁହାଯାଉଥିଲା, ତାକୁ ବି ଭୁଲ ପ୍ରମାଣିତ କରିଥିଲେ। ସାରା ଦେଶରେ ବହୁଥିବା ମୋଦି ହାୱା ମଧ୍ୟ ପ୍ରଭାବହୀନ ହୋଇଥିଲା, ଆଉ ନବୀନ ପ୍ରମାଣ କରି ଦେଖାଇଥିଲେ ଜନମାନସରେ ସେ ହିଁ ଏକମାତ୍ର ଜନନେତା। ମୁଖ୍ୟମନ୍ତ୍ରୀ ଭାବେ ସେ ଯେତିକି ଜନକଲ୍ୟାଣ ଯୋଜନା କରିଛନ୍ତି, ସେତିକି ଜନସମର୍ଥ ଅଜାଡ଼ି ହୋଇଛି ନବୀନଙ୍କ ଉପରେ। ଆଉ ଆଜି ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନମ୍ବର 1 ହୋଇ ନବୀନ ପ୍ରମାଣିତ କରିଛନ୍ତି, ଆଜି ଯାଏଁ ଓଡ଼ିଶାବାସୀଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସମର୍ଥନ ରହିଛି ତାଙ୍କ ଉପରେ, ଆଉ ସାରା ଦେଶରେ ବଜାୟ ହୋଇ ରହିଛି ତାଙ୍କ ଦବଦବା। Bureau report, the Kalinga news.